ଭାଇକୁ ତ ଝୁରୁଥାଏ ଭଉଣୀର ମନ। ସେଦିନ ମିତା ଅପା ତା ଘରକୁ ଗଲାବେଳେ ମୁଁ ତାକୁ କହିଲି, ଆଉ ଗୋଟିଏ ଦିନ ରହିଲୁ ନାହିଁ? କାଲି ରାକ୍ଷୀ ପୂର୍ଣ୍ଣିମା ଅଛି। ମଦନ ଭାଇର ଏକମାତ୍ର ଭଉଣୀ ତୁ। ତାକୁ ଖରାପ ଲାଗିବ ନାହିଁ? ସମସ୍ତେ ରାକ୍ଷୀ ପିନ୍ଧିବେ, ତାକୁ ଛାଡ଼ି। ମିତା ଅପା କହିଲା, ମୁଁ ମଦନକୁ ବହୁତ ବର୍ଷ ହୋଇଗଲାଣି ରାକ୍ଷୀ ପିନ୍ଧାଉ ନାହିଁ। କିନ୍ତୁ ସେ ଏହି କାରଣ ପାଇଁ ମୋ ଉପରେ କେବେ ରାଗି ନାହିଁ। କାରଣ ତା ଭିତରେ ଆଉ ମୋ ଭିତରେ ଉତ୍ତମ ବୁଝାମଣା ଅଛି। ତାର ମୋର ସମ୍ପର୍କ ଅତୁଟ। ମୁଁ ରାକ୍ଷୀ ପିନ୍ଧାଏ ନ ପିନ୍ଧାଏ କୌଣସି ଫରକ ପଡ଼ିବନି ଆମ ସମ୍ପର୍କରେ। ମୋତେ ସେତେବେଳେ ମିତା ଅପା କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ମଦନ ଭାଇ ଘର ଆମ ଘର ସାମ୍ନାରେ। ମିତା ଅପା ମଦନ ଭାଇଠାରୁ 4 ବର୍ଷ ବଡ଼। ଛୋଟବେଳେ ମଦନ ଭାଇ ମିତା ଅପାକୁ ଛାଡ଼ିଦେଲେ କାହାଠାରୁ ରାକ୍ଷୀ ପିନ୍ଧେ ନାହିଁ। କିନ୍ତୁ ଯେବେଠାରୁ ମଦନ ଭାଇ ବାହା ହୋଇଛି, ମିତା ଅପା ତାକୁ ରାକ୍ଷୀ ପିନ୍ଧାଏ ନାହିଁ। ମଦନ ଭାଇ କିଛି ନ କହିଲେ ବି ଅନ୍ୟ ହାତରେ ରାକ୍ଷୀ ଦେଖି ଭାରି ହୀନିମାନିଆ ହୋଇ ଚାହିଁ ରହେ। ତଥାପି କାହାରିଠାରୁ ରାକ୍ଷୀ ବାନ୍ଧେ ନାହିଁ। ସେଦିନ ମୋତେ ମଦନ ଭାଇକୁ ରାକ୍ଷୀ ପିନ୍ଧାଇବାକୁ ପଠାଇଥିଲା। କିନ୍ତୁ ମଦନ ଭାଇ ମନା କରିଦେଲା। କହିଲା, ମୁଁ କ'ଣ ଆଉ ଛୋଟ ପିଲା ହୋଇଛି ଯେ ରାକ୍ଷୀ ପିନ୍ଧିବି? ସେଦିନ ସେ ମୋଠାରୁ ରାକ୍ଷୀ ପିନ୍ଧି ନଥିଲା ସତ, କିନ୍ତୁ ତା ଆଖି ଛଳ ଛଳ ହୋଇଯାଇଥିଲା। ମୁଁ ବି ମଦନ ଭାଇ ଘରକୁ ଏତେ ଯାଏ ନାହିଁ। କିନ୍ତୁ ଯେତେବେଳେ ମିତା ଅପା ଆସେ ଯାଏ, ମିତା ଅପା ମଦନ ଭାଇ, ଭାଉଜ ଆଉ ତାଙ୍କ ଛୁଆମାନଙ୍କ ପାଇଁ ବହୁତ ଜିନିଷ ନେଇକି ଆସେ। ମଦନ ଭାଇ କିଛି ଦେଇପାରେ ନାହିଁ, ତଥାପି ବାରିପଟୁ କିଛି ବାଡ଼ି ପରିବା ମୋ ହାତରେ ଦେଇ କହେ, କାଲି ସକାଳେ ଅପା ବ୍ୟାଗରେ ପୂରାଇ ଦେବୁ, କିନ୍ତୁ ଭାଉଜକୁ ଏ ବାବଦରେ ଜଣାଇବୁ ନାହିଁ। କିନ୍ତୁ ଭାଉଜ ଭାରି ଚାଲାକ। ଅପା ଗଲା ପରେ ବାଡ଼ିକୁ ଦୌଡ଼ି ଯାଇ ଆଉ ମଦନ ଭାଇ ସହ ଝଗଡ଼ା କରେ। ମଦନ ଭାଇ ଲୋକଲଜ୍ଜା କାରଣରୁ ଚୁପ୍ ରହିଯାଏ। ମୁଁ ବୁଝିପାରେ, ଭାଉଜକୁ ପସନ୍ଦ ନୁହେଁ ଅପାକୁ ମଦନ ଭାଇ କିଛି ଦେଉ। ତା ପରଦିନ ମୁଁ ମଦନ ଭାଇକୁ କହେ, ତୁ ଭାଉଜକୁ ଏତେ ଡରୁଛୁ କାହିଁକି? ଯେତେ ହେଲେ ବି ମିତା ଅପା ଏ ଘରର ଝିଅ। ବର୍ଷକୁ ଦୁଇଥର ସେ ଆସେ। ଝିଅ ହିସାବରେ ବାପଘରୁ ଭାର ନେବା ତାର ଅଧିକାର। ଏଇଟା ଦୁନିଆର ନିୟମ। ଆଉ ଅପା ତ ଶାଶୁଘରର ବୋହୂ। ତା ଶାଶୁଘର ଲୋକ ଅବା ଭେଣେଇ ଭାଇ କ'ଣ କିଛି କହନ୍ତି ନାହିଁ ଅପା ଭାର ନେଇକି ନ ଗଲେ? ମଦନ ଭାଇ ଟିକିଏ ଶାନ୍ତ ପଡ଼ିଗଲା ଆଉ କହିଲା, ବାପା ବୋଉ ଥିଲାବେଳେ ସେ ଭାର ନେଉଥିଲା। ତା ଶାଶୁଘର ଲୋକ ଆଉ ଭେଣେଇ ଭାଇ ବହୁତ ଭଲ। ସେମାନେ ମନା କରୁଥିଲେ ଅପାକୁ ଏତେ ଭାର ନେଇ ଆସିବାକୁ। କିନ୍ତୁ ବାପା ବୋଉଙ୍କ ପରେ ମିତା ଅପା ରାକ୍ଷୀ ପିନ୍ଧାଇ ଆସିଥିଲା ଭେଣେଇ ଭାଇଙ୍କ ସହିତ। ମୁଁ ଅପାକୁ 1000 ଟଙ୍କା ଧରାଇ ଦେଲି। ଆଉ ତୋ ଭାଉଜ ମିତା ଅପା ଆଉ ଭେଣେଇ ଭାଇ ସାମ୍ନାରେ ମୋ ସହିତ ଝଗଡ଼ା କଲା। ସେଦିନ ତା ଆଖିର ଲୁହରେ ମୋ ରାକ୍ଷୀ ଭିଜି ଯାଇଥିଲା। ଭେଣେଇ ଭାଇ ଯିବା ସମୟରେ ଅପା ହାତରେ 2000 ଧରାଇ କହିଲେ, ଯାଅ, ଛୁଆମାନଙ୍କ ହାତରେ ଏ ଟଙ୍କା ଦେଇ ଆସ। ଆଉ ଅପା ମଧ୍ୟ ସେମିତି କଲା। ମୋ ପତ୍ନୀର ବ୍ୟବହାର ପାଇଁ ଯେତିକି କଷ୍ଟ ଲାଗିଥିଲା, ଅପା ଆଉ ଭେଣେଇ ଭାଇଙ୍କ ବୁଝାମଣା ଦେଖି ଖୁସି ଲାଗିଥିଲା। ସେହିଦିନଠାରୁ ମିତା ଅପା ଏ ଘରୁ ବାହାରି ଭାର ନେଇକି ଯାଏ ନାହିଁ। ଇଚ୍ଛା ଥିଲେ ବି ରାକ୍ଷୀ ପିନ୍ଧାଏ ନାହିଁ। କାରଣ ସେ ଭାବେ କାଳେ ସେ ରାକ୍ଷୀ ପିନ୍ଧାଇଲେ ମୋତେ ପାଉଣା ଦେବାକୁ ପଡ଼ିବ, ଆଉ ସେଇ ପାଉଣା କାରଣରୁ ଭାଉଜ ସହ ମୋର ଝଗଡ଼ା ହେଇ ସେ ଏହା ଚାହୁଁନାହିଁ। ଯଦି କୌଣସି ସମ୍ପର୍କରେ ଉତ୍ତମ ବୁଝାମଣା ଅଛି, ସେଇଠି ଜିନିଷର ହିସାବ ରଖିବା ମୂଲ୍ୟହୀନ। ମଦନ ଭାଇ କଥା ଶୁଣି ମୁଁ ମୋ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିଲି। ଆଉ ଯେତିକି ବି ବୁଝି ସାରିଥିଲି, ଉତ୍ତମ ସମ୍ପର୍କଟିଏ ଗଢ଼ିବା ପାଇଁ ଉତ୍ତମ ବୁଝାମଣା ନିହାତି ଆବଶ୍ୟକ। ସାଙ୍ଗମାନେ, ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।